Good afternoon. ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ଚୁଲିରେ କି ବିନା ନିଆଁରେ ଆମେ ଆଳୁ ନ ପୋଡ଼ି କିପରି ଆମେ ପୋଡ଼ା ଆଳୁର ସ୍ୱାଦ ପାଉଥିବା ଭର୍ତ୍ତା ଆମେ କରିପାରିବା। ଗ୍ୟାସରେ କିପରି ଆମେ ପୋଡ଼ା ଆଳୁର ଭର୍ତ୍ତା ତିଆରି କରିପାରିବା, ସେଥିପାଇଁ ମୁଁ ଆଣିଛି ତିନୋଟି ଆଳୁ। ତିନୋଟି ଆଳୁ ଆଣିଛି। ଦେଖନ୍ତୁ, ଆକୁ ପରିଷ୍କାର ଭାବରେ ମୁଁ ଧୋଇ ଦେଇଛି, କାହିଁକି ନା ଆର ଚୋପାକୁ ବି ଆମେ ଭର୍ତ୍ତାରେ ପ୍ରୟୋଗ କରିପାରିବା। ସେଥିପାଇଁ ମୁଁ ଆଳୁକୁ ବହୁତ ପରିଷ୍କାର ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ କ'ଣ କରିବା, ଆମେ ଛୁରୀ ସାହାଯ୍ୟରେ ଏମିତି ଏମିତି ଏପରି ଭାବରେ କାଟିଦେବା। ଦେଖନ୍ତୁ, ମୁଁ କିପରି କାଟୁଛି। ଏହିପରି ଭାବରେ କାଟିଦେବା। ମୁଁ ବି ଏଇ ପୋଡ଼ା ଆଳୁର ଭର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଥିଲି ଆଉ ମୁଁ ଘରେ ତିଆରି କଲି, ବହୁତ ବଢ଼ିଆ ଲାଗିଲା। ଘରେ ବି ସମସ୍ତେ କହିଲେ ପୁରା ପୋଡ଼ା ଆଳୁର ଭର୍ତ୍ତା ପରି ଲାଗୁଛି। ସେଥିପାଇଁ ମୁଁ ଭାବିଲି ମୁଁ ଆପଣମାନଙ୍କୁ ବି ଏଇ ପୋଡ଼ା ଆଳୁର ଭର୍ତ୍ତା କିପରି ହୁଏ ତାହା ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଏହାକୁ ତିଆରି କରିବେ ଆଉ କିପରି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଏହିପରି ଭାବରେ ଆଳୁ ଗୁଡ଼ିକୁ ଆମେ କାଟିଦେବା। କାଟି ଦେଇ ସାରିଲା ପରେ ତାକୁ କିପରି ଆମେ ଗ୍ୟାସରେ ସିଝେଇବି, କିପରି ମୁଁ ଆକୁ ଗ୍ୟାସରେ ସିଝେଇବି, ତାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁକୁ ସିଝେଇବା ପାଇଁ ବା ପୋଡ଼ିବା ପାଇଁ ଏହିପରି ଗୋଟେ ମୋଟା ପାତ୍ର ମୁଁ ନେଇଛି। ତାୱା ହେଉ କି କଡ଼େଇ ହେଉ, ଯାହା ନେଲେ ବି ଚଳିବ, କିନ୍ତୁ ପାତ୍ରଟି ଟିକେ ମୋଟା ହୋଇଥିବ। ଏହାକୁ ତତେଇ ଦେଲା ପରେ ଏଥିରେ ଆଳୁକୁ ଏହିପରି ଭାବରେ ମୁଁ ରଖୁଛି। ରଖିଦେଲା ପରେ ତାକୁ ଏ ଆଳୁ 20-25 ମିନିଟ୍ ସିଝିବ। 20-25 ମିନିଟ୍ରେ ଆଳୁକୁ ଏପରି ଏହିପରି ଏପଟ ସେପଟ ମୁଁ କରିବି ଆଉ ଦେଖିବି ଯେପର୍ଯ୍ୟନ୍ତ ଆଳୁ ଭଲ ଭାବେ ସିଝି ଯାଇଛି। ତାପରେ ମୁଁ ଆକୁ କାଢ଼ିବି। ତାକୁ ଏମିତି ନିଖୁଣ ଭାବରେ ଘୋଡ଼ାଇ ଦେବି। 20-25 ମିନିଟ୍ରେ ଆଳୁ ସିଝି ଯାଉଛି, ମାତ୍ର ତାକୁ ମଝିରେ ମଝିରେ ଟେକିକିରି ଆଳୁକୁ ଏପଟ ସେପଟ କରି ରଖିବାର ଅଛି। ଦେଖନ୍ତୁ, ମଝିରେ ମଝିରେ ଏପରି ଟେକି ଆଳୁ ଗୁଡ଼ିକୁ ଏପଟ ସେପଟ କରିବି। ଦେଖନ୍ତୁ, ଆଳୁ କିପରି ହେଉଛି। ଏହିପରି ଭାବରେ ଏପଟ ସେପଟ କରିକି ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଯାଇ ସିଝିଯିବ। ଦେଖନ୍ତୁ, ଆଳୁ ଗୁଡ଼ିକ କିପରି ସିଝୁଛି। ଆମେ ଖାଲି ମଝିରେ ମଝିରେ ଆଳୁ ଗୁଡ଼ିକୁ ଏପଟ ସେପଟ କରି ଓଲଟାଇବା, ଯାହାଫଳରେ କି ଆଳୁ ଗୁଡ଼ିକ ଶୀଘ୍ର ସିଝିଯିବ। ଆମେ ଖାଲି ମଝିରେ ମଝିରେ 2-3 ଥର ଆଳୁ ଗୁଡ଼ିକୁ ଏପଟ ସେପଟ କରି ଓଲଟାଇବା ଆଉ ତାକୁ ଲୁଜ୍ କରି ଘୋରାଇ ଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ କିପରି ସିଝିଗଲାଣି। ଏବେ ଆମେ ଆକୁ ଭର୍ତ୍ତା କରିବା। ଦେଖନ୍ତୁ, ଆଳୁ ଗୁଡ଼ିକ କିପରି ସିଝିଗଲାଣି। ଦେଖନ୍ତୁ, ଆଳୁ ଭର୍ତ୍ତା କରିବା ପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଲୁଣ ଏବଂ ସୋରିଷ ତେଲ। ଏମିତି ଆକୁ ଆଳୁ ଗୁଡ଼ିକୁ ଆମେ ଚକଟିବା। ଦେଖନ୍ତୁ, ଏବେ ତିଆରି ହୋଇଗଲା ବିନା ଚୁଲିରେ, ବିନା ନିଆଁରେ ପୋଡ଼ା ଆଳୁର ଭର୍ତ୍ତା। ଆପଣମାନେ ବି ଏହିପରି ଭାବରେ ପୋଡ଼ା ଆଳୁର ଭର୍ତ୍ତା ତିଆରି କରିପାରିବେ। ନିଶ୍ଚୟ କରିବେ ଏବଂ କମେଣ୍ଟରେ ମୋତେ ଜଣାଇବେ ଭର୍ତ୍ତାର ଟେଷ୍ଟ କିପରି ଲାଗୁଛି। ଆପଣମାନେ ଦେଖିଲେ, ନିଆଁରେ ନ ପଡ଼ି ଆମେ କିପରି ପୋଡ଼ା ଆଳୁର ଭର୍ତ୍ତା ତିଆରି କରିପାରିବା। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଭୁଲି ଯାଇଛି ଯେ ଆମେ ଆଳୁକୁ ଯେବେଠାରୁ ଗ୍ୟାସରେ ସିଝେଇବା ଆରମ୍ଭ କରିବା, ସେବେଠାରୁ ଗ୍ୟାସର ଚୁଲାକୁ ସିମ୍ରେ ହିଁ ରଖିବା। କେବେ ବି ତାକୁ ଚୁଲାର ଫ୍ଲେମ୍କୁ ଆମେ ହାଇ କରିବାନି। ସିମ୍ରେ ହିଁ ଆଳୁଟି ସିଝିବ। ସିଝିବା ପର୍ଯ୍ୟନ୍ତ ଗ୍ୟାସର ଚୁଲା ସିମ୍ରେ ହିଁ ରହିବ।